ତାରି ଭିତରେ ବୁଲୁ ବୁଲୁ ଆମେ ଦେଖିଲୁ ଖାଲି ଚକଲେଟ, ଚକଲେଟ ଆଉ ଚକଲେଟ। ମାନେ ଭୁବନେଶ୍ୱରରେ ଚାଲିଥିବା ଜନତା ମଇଦାନରେ ଟ୍ରେଡ୍ ଫେୟାର୍ସ ଭିତରେ ଖାଲି ଦେଖନ୍ତୁ, ଖାଲି ଚକଲେଟ, କି ଭେରାଇଟି ଭେରାଇଟି ବାବାରେ! ଇଏ ପାନ ମସଲା, ହଁ, ଇଏ ସବୁ ଏତେ ଭେରାଇଟି ଭେରାଇଟି ଅଛି। ପ୍ରଥମେ ଗୋଟେ ଲୁକ୍ସ ଦେଇଦିଅ, ବହୁତ ସୁନ୍ଦର ଅଛି। ଭେରାଇଟି ଭେରାଇଟି ସବୁ ଚକଲେଟ, ହିଙ୍ଗ ପେଡ଼ା। ହଁ, ତା ଆଗକୁ ଯଦି ଯିବେ ଆମଲା ପାଚକ, ମାନେ ଯେଉଁ ଭେରାଇଟି ଭେରାଇଟି ଅଛି, ଇମଲି ଲଡୁ। ଏଇଟା ହେଉଛି ଆପଣମାନଙ୍କ ପାଇଁ ବେଷ୍ଟ ଆଉ ସବୁଠାରୁ ବଢ଼ିଆ ଲାଗିବ। ତାଙ୍କ ମୁହଁକୁ ଦେଖାଅ। ହଁ, ସୁନ୍ଦରିଆ ମୁହଁ ଜଣକ ଭାଇ ବସିଛନ୍ତି, କ'ଣ କହୁଛନ୍ତି, କେଉଁଠୁ ଆସିଛନ୍ତି, ଟିକି ନିକି ଡିଟେଲ୍ସ। हाँ जी भैया, कैसे हैं आप?
बढ़िया।
कहाँ से आए?
मुंबई से।
मुंबई से। ये सब सारा का सारा माल मुंबई से बनकर आता है या फिर यहीं पे बनता है?
जयपुर से।
जयपुर से, राजस्थान।
जी।
ଆଚ୍ଛା, ରାଜସ୍ଥାନର ମାଲ ବମ୍ବେର ଲୋକ ଓଡ଼ିଆ ବାଲାଙ୍କୁ ଖୁଆଉଛନ୍ତି, ଖାଅ। ଆଉ ତମେମାନେ ବି ବହୁତ ଖୁସିରେ ଆସୁଛ ଖାଇବା ପାଇଁ। ସାଲୁଟ୍ ଟିକେ କରୁଛି। ଏବେ ଶିଖି ଯାଉନ ବେ। ହଁ, ନିଜେ କିଛି କରୁନା। ଏଇ ସବୁବେଳେ ଟ୍ରେଡ୍ ଫେୟାର ବମ୍ବେରେ ଆସିବେ, ଦିଲ୍ଲୀରେ ଆସିବେ, ତମେ କ'ଣ କରିବ? ଏକରେ ତ ନବୀନ ବାବୁଙ୍କୁ ଘରେ ବସେଇ ଦେଇଛ, ସିଏ ଏକା ବସିକି କ'ଣ କରୁଛନ୍ତି? କୋଶଳା ଶାଗଟେ ବୁଣୁଛନ୍ତି। ହଁ, ଆଉ କ'ଣ କରିବେ? ହଁ, ଥଣ୍ଡାରେ ବସିଲେ କୁକୁର ଦୁଇ ଚାରିଟା ଯେଉଁ ଅଛନ୍ତି ଭଲ ବାହାରର, ସେ ତାଙ୍କ ଟାଇମ୍ ପାସ୍ କଲେ। ଆଉ ତମେ କେବେ ଶିଖିବ? ଏଇଟା ହେଉଛି ମୌକା, ଶିଖିଯାଅ। ଭାଇମାନେ ଆସୁଛନ୍ତି ବମ୍ବେରୁ, ଟ୍ରିକ୍ ସବୁ ଦେବେ। ये कुछ थोड़ा थोड़ा सारे सारे आइटम तो बता नहीं सकते, फिर भी थोड़ा बहुत आप जितना हो सकता है आपके मुंह से बताइए क्या सामान?
पान है, माउथ फ्रेशनर आएगा, आंवला है, इमली है, हजमी गोली है।
अच्छा, ये क्या है?
हवाबान हरड़े है, गैस प्रॉब्लम के लिए बहुत पावरफुल गोली। हाँ।
अच्छा, हाजमोला वाला क्या है?
हाजमोला वाला हींग गोली है, अनारदाना गोली है। हजमी गोली।
अच्छा, ଏତେ ସବୁ ବଢ଼ିଆ ବଢ଼ିଆ ଜିନିଷ ଗୁଡ଼ା ଥାଉ ଥାଉ, अच्छा, ये कैसे भाव में देते हैं आप लोग?
सबका अलग अलग प्राइस है, 800 रुपये किलो है, 1000 रुपये किलो है। हाँ।
तो उड़ीसा में ऐसा सिर्फ चलता है, फिर all over India?
All over India है, ऑल ओवर इंडिया करते हैं। हाँ।
ଯାହା ବି ହଉ, ଭାଇଙ୍କର ଦୁଃଖର କଥା, ଗାଲୁଆ ଟିକେ ହେଇଛି। ସେ ଗାଲୁଆ ମୋର ବି ତୋର ହେଇଥିଲା ନା? ହଉ, ଭଲ ହେଇଯିବ। समझ में आ रहा है?
नहीं।
नहीं आ रहा है। ये जो स्टिकर है ना, उसको क्या बोलते हैं हिंदी में?
पट्टी।
पट्टी। ये इसका गालुआ बोलते हैं उसको उड़िया में। जे अभी 2 दिन पहले इसका हुआ था, मतलब पहले हुआ था, पर 2 दिन से निकल गया है, इसलिए मैं बता रहा है। ଯେତେବେଳେ ଭାଇଙ୍କର ଭଲ ହେଇଯିବ, ଭାଇ ସେତେବେଳେ ସୁନ୍ଦରିଆ ଦେଖାଯିବ, ହ୍ୟାଣ୍ଡସମ୍ ଦେଖାଯିବ, ଆଉ ଟିକେ ମୁଚୁକୁନ୍ଦିଆ ହସ ମାରିକି ପୁରା ଦିବାନା କରିଦେବେ। ଆଚ୍ଛା, ଗୋଟେ ଗୋଟେ ଜିନିଷ ଦେଖିବା। ଭାई, ये क्या है?
खट्टा मीठा गोली है।
खट्टा मीठा।
हाँ।
एक पीस ये दिया था ना, एक पीस, इतना सारा नहीं।
बच्चे लोग के डाइजेशन के लिए।
अच्छा, अच्छा है। और ଆମେ ଭଲ ଲାଗୁଛି, ଆମେ କିନ୍ତୁ ବଡ଼ ପିଲା ବା।
ये मैंगो खाइए।
नहीं।
स्वीट मैंगो देखिए, टेस्ट करिए।
ବହୁତ ସୁନ୍ଦର ସବୁ ଅଛି। ଟେଷ୍ଟି। ଆମକୁ ଦରକାର ଇମଲିର କିଛି ଖଟା ଅଛି।
हाँ, इमली का।
ତାଙ୍କର ଏଇଟା ଇମଲିର ସବୁଠାରୁ ବଢ଼ିଆ। ମୁଁ ମୋତେ ଦେଇଛନ୍ତି ବୋଲି ମୁଁ କହୁନାହିଁ, ମୁଁ ଏମିତିରେ ଖାଇଥାନ୍ତି। କଥା ହେଉଛି ଇମଲିର ଯେଉଁ ଗୋଲି ହେଇଛି, ବିଲିଭ୍ କରିବେ, ଗୋଟେ ପାଟିରେ ପକାଇବେ, ଦିଲ ଖୁସି ହେଇଯିବ। ମୁଁ କହୁନାହିଁ, ପାଟି କହୁଛି। ଆଳୁ ପକେଇଦେବି, ସବୁଠାରୁ ଟେଷ୍ଟି। ତେବେ ତାରି ଭିତରେ ଆମେ କିଛି ଆଲୋଚନା କରିବା। ऐसा पान के साथ खा सकते हैं?
हाँ, पान रेडी पान बना हुआ है, खाने की जरूरत नहीं, रेडी पान है।
ये बता, पान रेडी हो गया है?
हाँ, रेडी हो गया।
पान का पत्ता भी है?
हाँ, पान पत्ता, गुलकंद, इलायची, सौंफ, धनिया दाल सब मिक्स है इसमें।
उसको?
हाँ, कूटा हुआ बनाया हुआ है सब।
इसका भाव कैसा है?
ये 250 का 250 ग्राम है।
250 ग्राम?
हाँ।
इसको कितना दिन तक चलेगा?
2 साल भी रख के खाइए, खराब नहीं होता है।
इसके अंदर पान भी है?
हाँ, पान है, तुलसी पत्ता है, धनिया दाल है।
ମାନେ 2 ବର୍ଷ, ମାନେ ପାନ ଆ ଭିତରେ ଅଲରେଡ଼ି ଟିକେ ଦେଖାଅ, ପାନ ମସଲା ପକାଇ ଛେଚି ଦେଇଛନ୍ତି। ସେଥିରେ କ'ଣ କେମିକାଲ ଦିଆଯାଇଥିବ, ଯାହାଫଳରେ କି ତାର ଏକ୍ସପାୟାର ଡେଟ୍ ରହୁଛି 2 ବର୍ଷ। ତେଣୁ ଘରେ ଆଉ ପାନ ଟେନସନ୍ ନାହିଁ। ଦେଖ, ପାନ ଜିନିଷ ବହୁତ ବଢ଼ିଆ। ତେବେ ଏତେ ସବୁ ଦେଖିଲା ପରେ ବହୁତ ଖୁସି ଲାଗୁଛି। ଯେଉଁମାନେ ନେବେ, आपका नंबर थोड़ा बता दीजिए, जो लोग आपसे कांटेक्ट करना चाहेगा।
9768461915।
हो गया?
हो गया।
ଆପଣ ଦେଖିପାରୁଥିବେ, ଏତେ ସୁନ୍ଦର ସବୁ ଅଛି। ନିହାତି ଭାବରେ ଆସନ୍ତୁ। ଦେଖ, ରୂପମ କମ୍ପାନୀ ମାଉଥ୍ ଫ୍ରେଶନର୍, ସବୁ ପ୍ରକାର ଜିନିଷ ଆପଣଙ୍କୁ ଆଭେଲେବୁଲ୍ ଦେବ।